ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୋ କହିବା କଥା, କାଲିର ଯେଉଁ ମାର୍କେଟ ଥିଲା, ସେଇ ଜିନିଷ ତ ମୁଁ ଚର୍ଚ୍ଚା କରିଥିଲି। ତ ଆଜି କ'ଣ କେମିତି ଅଛି, ଯେଉଁ ଆମର FIIs କାଲି ଯେଉଁ ତାର ହେଇଥିଲା ସବୁ ପୋଜିସନ୍ ଇଣ୍ଡେକ୍ସ ଫ୍ୟୁଚରରେ, ସେ ଜିନିଷ ଦେଖିବା। ପ୍ରଥମ ଆମେ FIIs DIIsର ପୋଜିସନ୍ ଦେଖିଦେବା, ଯେଉଁଟାକି କାଲି ହେଇଥିଲା 4000 କରୋଡ଼, 4975 କରୋଡ଼ର ଆପଣଙ୍କର FIIs, ଗୋଟେ ମିନିଟ୍, FIIs ତାର ବିକିଛି, ଆପଣ ଏଠି ଦେଖିପାରୁଥିବେ। ଆଉ DIIs କିନ୍ତୁ 5929 କରୋଡ଼ର କ୍ୟାସ୍ରେ ତାର କିଣିଛି। ତ ଯାହା ହଉ, DIIs 1000 କରୋଡ଼ର ଅଧିକା ମାନେ କିଣିଛି, ସେଇଟା ହେଉଛି ବଡ଼ କଥା। ମାର୍କେଟକୁ ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଦେଇଛି। ତାପରେ ଆମେ ଏଇଠି ଗୋଟେ ଦେଖିଦେବା, ଯେଉଁଟା ମୁଁ ସବୁବେଳେ ଆପଣଙ୍କୁ ଦେଖାଏ, ଇଣ୍ଡେକ୍ସ ଫ୍ୟୁଚରରେ ଯେଉଁ ଲଙ୍ଗ ପୋଜିସନରେ ସେଇଠି କ'ଣ କରିଛନ୍ତି ଦେଖିଦେବା। FIIs, FIIs, FIIs କାଲି ହାଲକା ହାତରେ, ମାନେ ଅଳ୍ପ ପଇସାରେ ସେ କିଣିଛି, 0.87। DIIs, DIIs, DIIs ଆପଣଙ୍କର +3.88 percentage ଆପଣଙ୍କର କିଣିଛି, ମାନେ ଲଙ୍ଗ ପୋଜିସନରେ। ତାପରେ ଏଇ ଜିନିଷ କେମିତି ବାହାର କରାହୁଏ, ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ ବତେଇ ଦେଇଛି। ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ନିହାତି ପାଇବେ। ତାପରେ ପବ୍ଲିକର -0.40% କାଲି ବିକିଛି। ତାପରେ ଆପଣଙ୍କର ରହିଲା ପ୍ରୋ ଆପଣଙ୍କର -2.72% କାଲି ବିକିଛି, ମାନେ ପ୍ରଫିଟ୍ ବୁକିଂ କରିଛି। ଲଙ୍ଗ ପୋଜିସନ୍ କ'ଣ ପାଇଁ ସେ କମେଇ? ଯେହେତୁ ତାର ବାଇଙ୍ଗ ଥିଲା, ତଳେ ବହୁତ ବାଇଙ୍ଗ ଥିଲା, ସେଥିପାଇଁ ସେ ତାର ବିକିଛି। ତ ଏଇଠି ଗୋଟେ ଜିନିଷ, ଏଇଠି ଯେଉଁ ଆପଣ ଦେଖିପାରୁଥିବେ, 4000ର ସେ ବିକିଲା କ୍ୟାସ୍ରେ FIIs, କିନ୍ତୁ DIIs 5000 ଯେଉଁ କିଣିଛି। ତ ସେଇଟା ଗୋଟେ ଭଲ ଖବର ଆମର ମାର୍କେଟ ପାଇଁ, ଯେଉଁଟାକି ତିଆରି କରିଛି। ତ ମୋ କହିବା କଥା, ଏଇଠି ଗୋଟେ ଜିନିଷ ଆପଣଙ୍କୁ ବତେଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମେରିକାର ଯେଉଁ ଡଲାର ଯେଉଁ ତାର ରୂପ ନେଇଛି, ମାନେ ଚଢ଼ି ଚାଲିଛି, ବଢ଼ି ଚାଲିଛି। ଡଲାର ଯେଉଁଟା ଆପଣଙ୍କର ଚଢ଼ି ଚାଲିଛି, ଉପରକୁ ଉପରକୁ ଚାଲି ଚାଲିଛି। ଗୋଟେ ମିନିଟ୍। ହଁ, ଡଲାର ଉପରକୁ ଯାଇଛି ଆଉ ଆମର ପଇସା ଯେଉଁ କମଜୋର ହେଇଯାଇଛି। ଦେଖନ୍ତୁ, 86 ଟଙ୍କା ପୁଣି ପହଞ୍ଚିଗଲା। 85ରେ ଚାଲିଥିଲା, 86 ଟଙ୍କା ଚାଲିଛି। ତ ଏଇଠି ଗୋଟେ ଜିନିଷ ହେଉଛି, ଆମର ଆହୁରି କମଜୋର ହେଇଗଲା ପଇସା, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି FIIs ଆସିପାରୁନାହାନ୍ତି ଇଣ୍ଡିଆ ମାର୍କେଟକୁ। ତ ମୋ କହିବା କଥା, ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ସମସ୍ତେ ଆମେରିକାକୁ ସୁନା ଦେଲେ, ମାନେ ଟଙ୍କାର ଅଭାବ ହେଇଯାଇଥିଲା, ସମସ୍ତେ ଆମେରିକାକୁ ସୁନା ଦେଲେ, ତାପରେ ଡଲାର ନେଇଗଲେ, ଯେଉଁଟାକି ୱାର୍ଲଡରେ ଡଲାରର ଟ୍ରେଡ୍ ହେଲା, ଡଲାରର ଟ୍ରେଡ୍ ହେଲା। ତାପରେ ଯେତେବେଳେ ସେମାନେ ଚାହିଁଲେ ଯେ ଯେତେବେଳେ ପଇସା ହେଇଗଲା, ସବୁ କଣ୍ଟ୍ରି ଚାହିଁଲେ ଯେ ଆମେ ୟୁଏସ୍ରୁ ସୁନା ନେବା ଆଉ ଆମ ମାନେ ଡଲାର ଫେରେଇ ଦେବା। କିନ୍ତୁ ସେ ସେତେବେଳେ ମନା କରିଦେଲା, କହିଲା ନାଇଁ, ସୁନା ମୋର ଅଛି। ତ ସୁନା ତାର 60-70% ଯେତେବେଳେ ରଖିଦେଇଛି, ବର୍ତ୍ତମାନ ସେ ତାର ହିରୋ ହେଇଛି ଆଉ ମାନେ ସମସ୍ତଙ୍କୁ ହଇରାଣ କରୁଛି। ତ ଏଇଟା ହେଲା ଗୋଟେ କଥା, ଆପଣ ମନେ ରଖିବେ। ତେଣୁ ସୁନା ସବୁବେଳେ ସୁନା, ଗୋଲ୍ଡ ଯେଉଁଟା ମୁଁ କହିଲି। ତାପରେ ଆପଣଙ୍କର ଏଇଠି ଦେଖିଦେବା, ଆପଣଙ୍କର 10 ଇୟର୍ ବଣ୍ଡ ଯେଉଁଟା ଆପଣଙ୍କର ଏଇଠି ବଢ଼ିକି ଆସିଛି, ଯେଉଁ ଜିନିଷଟା କି ୟୁଏସ୍ ମାର୍କେଟ ପାଇଁ ଟିକେ ବିପଦ। 10 ଇୟର୍ ବଣ୍ଡ ଏଇଠି ବଢ଼ିଛି, ଏଇ ଯେଉଁ ଜାଗାରେ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ବଢ଼ିକି ଆସିଛି, ଯାହାଫଳରେ କି ମାର୍କେଟ, ୟୁଏସ୍ ମାର୍କେଟର ନିହାତି ଟିକେ ଚାନ୍ସେସ୍ ରହୁଛି ମାର୍କେଟ ଖସିବ। ତ ସେଇଟା ତ କହିହେବନି ଆପଣଙ୍କୁ ଯେ ମାନେ ନିହାତି ଖସିବ ବୋଲି ମାର୍କେଟ, ସେଇଟା କହିହେବନି। ଯଦି ଖସିବା ଚାନ୍ସେସ୍ ଅଛି ଯେ 10 ଇୟର୍ ବଣ୍ଡ ଯେଉଁ ୟୁଏସ୍ର ବଣ୍ଡ ଅଛି, ଯଦି ସିଏ ଉପରକୁ ଗଲା, ମାର୍କେଟ ନିହାତି ଖସେ। ତ ଇଣ୍ଡିଆ ମାର୍କେଟ ଯେହେତୁ ଏତିକି ଖସିଲାଣି, ନିହାତି ୟୁଏସ୍ ମାର୍କେଟ ବି ଟିକେ ଖସିବା ଦରକାର। କ'ଣ ପାଇଁ ଆମେ ଏତେ ତଳକୁ ପଳେଇଲେଣି? ନିଫ୍ଟି 50 ଯେଉଁ ଆମର ଡାଉନ୍ ଯାଇଛି, ତ ବଣ୍ଡ ଯେହେତୁ ବଢ଼ିଛି ୟୁଏସ୍ର, ତ ତଳକୁ ଖସିପାରେ, ସେଇଟା ହେଲା କଥା। ଆଉ ଗୋଟେ ଜିନିଷ ହେଉଛି, ଆମେରିକାର ଯେଉଁ ରହିଛି, ଆମେରିକା ଯେଉଁ ରହିଛି ଟେରିଫ୍ ଜିନିଷ ରହିଛି, ସେଇ ଜିନିଷ ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଯେଉଁ ଆମର ଆନାଉନ୍ସମେଣ୍ଟ ହେଇଥିଲା, 4000 କରୋଡ଼ର ଲିକ୍ୱିଡ଼ିଟି ଦେବେ, ଲିକ୍ୱିଡ଼ ଦେବେ ବ୍ୟାଙ୍କିଙ୍ଗ ସେକ୍ଟରକୁ, ଯାହାଫଳରେ କି ଲିକ୍ୱିଡ଼ିଟି ଆସିଲେ, ଚାଇନା ଏଇ ଟାଇପ୍ର କରିଥିଲା, ଚାଇନା ଏଇ ଟାଇପ୍ର କରିକି ତାର ଷ୍ଟକ୍ ମାର୍କେଟକୁ ଉପରକୁ ନେଇଥିଲା। କିନ୍ତୁ ଇଣ୍ଡିଆ ମଧ୍ୟ ମାନେ ସେଇ ରାସ୍ତାରେ ଚାଲିଛି ଯେ ନିହାତି ଲିକ୍ୱିଡ଼ିଟି ଦେଲେ ଯଦି ଆମର ମାର୍କେଟ ବୁମ୍ କରିବ। ତ ସେଇଟା ହେଲା କଥା, ବୁମ୍ କରିବ କି ନାହିଁ ସେ ଜିନିଷ ତ ଆମେ କହିପାରିବାନି, ଆଜିର ମାର୍କେଟ ଦେଖିଲା ପରେ ଜଣାପଡ଼ିବ। ହ୍ୟାଙ୍ଗସେଙ୍ଗକୁ ଦେଖିଦେବା କ'ଣ ଅଛି କ'ଣ ନାହିଁ। ଚାଇନା ମାର୍କେଟ ହ୍ୟାଙ୍ଗସେଙ୍ଗ ତାର ଭଲ ରିଟର୍ଣ୍ଣ ଦେଇଛି, କିନ୍ତୁ ଆପଣ ଜାଣିଛନ୍ତି ମୁଁ ଚାଇନା ମାର୍କେଟରେ କେବେ ବି ଇନଭେଷ୍ଟ କରେନି। କିନ୍ତୁ ଦେଖନ୍ତୁ, ୱାନ୍ ମନ୍ଥ ଉପରେ, ୱାନ୍ ମନ୍ଥରେ ସିଏ ଦେଇଦେଇଛି ଆପଣଙ୍କ 17.29%ର ରିଟର୍ଣ୍ଣ ଦେଇଛି। ତ ଭଲ ରିଟର୍ଣ୍ଣ ଦେଇଛି। ସେଇ ଲିକ୍ୱିଡ଼ିଟି ଚକ୍କରରେ ସେ ତାର ଇନଭେଷ୍ଟର ମାନେ ଯାଇଥିଲେ ଏବଂ ଭଲ ପଇସା ଲଗେଇଥିଲେ। ହ୍ୟାଙ୍ଗସେଙ୍ଗ ଉପରକୁ ଯାଇଛି, କିନ୍ତୁ ହ୍ୟାଙ୍ଗସେଙ୍ଗ ବଢ଼ିଲେ ଆମର ସିଲଭର ବଢ଼ିବ। ମୁଁ ସେଇ ସିଲଭର କଭର କରେ, ମୁଁ କେବେ ବି ଚାଇନା ମାର୍କେଟରେ ଲଗାଏନି। କ'ଣ ପାଇଁ? ଗୋଟେ ଜିନିଷ ମନେ ରଖିବା ଦରକାର ମୋ ହିସାବରେ, ଆପଣ କ'ଣ କରିବେ କ'ଣ ନାହିଁ ସେ ଜିନିଷ ମୁଁ ଜାଣିନି। ସେୟାର ମାର୍କେଟରେ ମୂଳଧନ ବଞ୍ଚେଇକି ଅଟକି ରହିବା, ମାର୍କେଟରେ ଅଟକି ରହିବାଟା ହେଉଛି ବଡ଼ କଥା। ସେଇଟା ହେଲେ ଆପଣ ଅଟୋମେଟିକ୍ ୱେଲ୍ଥ ବନେଇବେ, ପଇସା ବନେଇବେ, ସବୁ ଜିନିଷ ହେଇଯିବ। କିନ୍ତୁ ପଇସା ଆଣିକି ଆପଣ ମୂଳଧନ ଯଦି ଖସେଇ ଦେଇଛନ୍ତି, ତାହେଲେ ମାର୍କେଟରେ ଆପଣ ମାନେ ରହିପାରିବେନି। ଆଉ ପଇସା ଥରେ ଯଦି ମାଇନସ୍ ମାଇନସ୍ ସବୁବେଳେ ଦେଖେଇଦେବ, ଆପଣଙ୍କର ମୁଣ୍ଡ ଟିକେ ନିହାତି, ଆପଣ ଯେତେ ଷ୍ଟ୍ରଙ୍ଗ ହେଇଥିଲେ ବି ମାଇଣ୍ଡ ନିହାତି ଟିକେ କହିବ ଯେ ମୋ ପଇସା ତଳକୁ ଖସିଗଲାଣି, ଆଉ ଯେତିକି ଲସ୍ ହେଲା ଲସ୍ ହେଲା, ମୁଁ ବାହାରିଯାଏ ଲସ୍ରେ। କିନ୍ତୁ ଜିନିଷ ହେଉଛି, ଯଦି ଟିକେ ହାଲକା ଫୁଲକା ଆପଣଙ୍କର ଦେଖାଉଥିବ, କେଉଁଠି 1%, 2%, 3%, 5% ଦେଖାଉଥିବ, ତାହେଲେ ଆପଣଙ୍କର ଏତେ ଟେନସନ୍ ନଥିବ। ତ ମୁଁ ସବୁ ନିୟମ ବତେଇ ଦେଇଛି, ସବୁ ଷ୍ଟ୍ରାଟେଜି ବତେଇ ଦେଇଛି। ଆପଣ ଭିଡ଼ିଓ ପ୍ଲେ ଲିଷ୍ଟକୁ ଯାଇକି ଭିଜିଟ୍ କରନ୍ତୁ ଭିଡ଼ିଓ, ଆଉ ଆପଣ ଦେଖିବା ପାଇଁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ଜିନିଷ କ'ଣ। ତ ଠିକ୍ ଅଛି, FIS, DIS ଆଉ ପବ୍ଲିକ୍ ପ୍ରୋର ପୋଜିସନ୍ ଆପଣଙ୍କୁ ବତେଇଦେଲି, ହ୍ୟାଙ୍ଗସେଙ୍ଗର ଦେଖେଇଦେଲି। ହ୍ୟାଙ୍ଗସେଙ୍ଗର ଏମିତି କିଛି ଖାସ୍ ନାହିଁ। ଆଉ US market ଯେଉଁ ଦେଖେଇଲି ଆପଣଙ୍କୁ, 10 ଇୟର୍ ବଣ୍ଡ ଯେଉଁଟା ଆପଣଙ୍କର ମାନେ ବଢ଼ିଛି, ଏଇ ଯେଉଁ ପୋଜିସନ୍ଟା ତାର ବଢ଼େଇଛି, ସେଇ ହିସାବରେ ମାର୍କେଟ ଖସିବାର ଚାନ୍ସେସ୍ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ମାର୍କେଟ ଚାଲିଲା ପରେ ଜଣାପଡ଼ିବ। ତାପରେ ମୁଁ ଆପଣଙ୍କୁ ରିପୋର୍ଟ ଦେବି କ'ଣ ହେଇଛି କ'ଣ ନାହିଁ। ଆଉ ଯାହା ଥିଲା ସେଇ ଜିନିଷଟା ଆପଣଙ୍କୁ ବତେଇ ଦେଇଛି। ଆଉ ଗୋଲ୍ଡ ସିଲଭର ତ ଆମର କାଲି ଯାହା ଆପଣଙ୍କୁ ଦେଖେଇଥିଲି, ଆଉ ଯେଉଁ ଜିନିଷଟା କହିଥିଲି ଯେ ଯେଉଁ ଜିନିଷ କହିଥିଲି ଆପଣଙ୍କୁ ଯେ SIP ଯେଉଁ କହୁଛନ୍ତି ଯେ SIP ଆମେ କେବେ କରିବା, କ'ଣ କରିବା, ଯେଉଁଦିନ ଗୋଲ୍ଡ ତଳକୁ ଖସିବ, ଇକ୍ୱିଟି ଖସିବ, ଦୁଇଟା ସାରା ତଳକୁ କଲେ SIPର ସବୁଠୁ ଭଲ ଟାଇମ୍ ହେଉଛି ଗୋଲ୍ଡ ତଳକୁ ଖସିବ ଆଉ ଆପଣଙ୍କର ଇକ୍ୱିଟି ମାର୍କେଟ, ମାନେ କମୋଡ଼ିଟି ମାର୍କେଟ, ଇକ୍ୱିଟି ମାର୍କେଟ ତଳକୁ ଖସିଗଲେ SIP କରିବାଟା ସବୁଠୁ ଭଲ ଦିନ। ତ ଆଉ ସୋମବାର, ମଙ୍ଗଳବାର, ବୁଧବାର ଚିନ୍ତା ନାହିଁ। ଯେଉଁଦିନ ଖସିଲା ସେଇଦିନ ଯଦି SIP କରିବେ ଭଲ କଥା, କିନ୍ତୁ ଆପଣଙ୍କ ପଇସା ଆପଣଙ୍କ ବୁଦ୍ଧି ହିସାବରେ କାମ କରିବେ। ଆଉ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦେଖିଦେବା କେତେରେ ଚାଲିଛି ବ୍ରେଣ୍ଟ କ୍ରୁଡ୍ ଅଏଲ୍। ଗୋଟେ ମିନିଟ୍। ଆଉ 74 ଚାଲିଛି, 75 ଥିଲା, ଆପଣ ଜାଣିଥିବେ, ଆଗ ଭିଡ଼ିଓ ଦେଖେଇଥିବି। 74.29 ଚାଲିଛି, ବହୁତ ଭଲ ଖସିକି ରହିଛି, ଯେଉଁଟାକି ଇଣ୍ଡିଆର ତେଲ ପାଇଁ ଯେଉଁ ଆମର ସମସ୍ୟା ରହିଛି, ଖସିଛି, ତେଣୁ ଭଲ କଥା। ଆଉ ମାର୍କେଟ ତ ପଜିଟିଭନେସ୍ ଦେଖାଉଛି, କିନ୍ତୁ କ'ଣ ହେଉଛି ପ୍ରୋବ୍ଲେମ୍ କ'ଣ ନାହିଁ ସେ ଜିନିଷ, ଯେଉଁ ଡଲାର ତୁଳନାରେ ପଇସା କମିଯାଇଛି, ସେଇଟା ମୁଖ୍ୟ କାରଣ ମୁଁ ଭାବୁଛି। ଆଉ ଏଇକା ବର୍ତ୍ତମାନ ଯେଉଁ US Trump sir ଯେଉଁ ଆମର ଟେରିଫ୍ ଧନ୍ଦା ଲଗେଇଛନ୍ତି, ସେଇ ପାଇଁ ମାର୍କେଟ ଟିକେ ଭଲଟାଇଲ୍ ଚାଲିଛି। ତ ଠିକ୍ କରିଛି, ଯେଉଁ ଭ୍ୟୁଟା ମୁଁ ଦେବା ପାଇଁ ଚାହୁଁଛି ଆପଣଙ୍କ ପାଖରେ ଆଶା କରୁଛି ପହଞ୍ଚି ପାରୁଥିବ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ। ଯଦି ପହଞ୍ଚିଛି ତାହେଲେ ନିହାତି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ, ଯଦି ବୁଝିପାରୁନାହାନ୍ତି ତାହେଲେ ନିହାତି କମେଣ୍ଟ କରିବେ। ଯଦି ବୁଝିପାରୁଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଆପଣଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ବନେଇବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟ ପ୍ରତି ଆସିବା ପାଇଁ, ତ ବର୍ତ୍ତମାନ ବହୁତ ଭଲ ଟାଇମ୍। କ'ଣ ପାଇଁ ନା ମାଇନସ୍ରେ ଅଛି ନିଫ୍ଟି 50, ମାନେ ଯେକୌଣସି ସେୟାର ଆପଣ, ସରି, ସେୟାର ନାହିଁ, ଯେକୌଣସି ETF ଆପଣ ବର୍ତ୍ତମାନ ଦେଖିବେ ସବୁ ମାଇନସ୍ରେ ଚାଲିଛି। ଆଉ ବହୁତ ଭଲ ଟାଇମ୍ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ। କ'ଣ ପାଇଁ ମାର୍କେଟ ଗୋଟେ ମାସ 2 ମାସ ଭିତରେ ବୁମ୍ କରି ଉପରକୁ ଉଠିଯିବ, ଆପଣଙ୍କୁ ସେତେବେଳେ ପଇସା ଲଗାଇବା ପାଇଁ ଟାଇମ୍ ମିଳିବନି। ତ ମୋ କହିବା କଥା, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ଆପଣଙ୍କୁ ମୁଁ ବାଇ ସେଲ୍ ରିକମେଣ୍ଡେଡ଼ ଦେବି। ଆପଣ ଯେତେବେଳେ ବି ପଇସା ଲଗାଇବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ସବୁବେଳେ ସେଇ କଥା କହି ରଖୁଛି, ମୋ କଥାରେ ପଡ଼ିକି ଟଙ୍କାଟେ କେବେ ଇନଭେଷ୍ଟ କରିବେନି। ମୁଁ କ'ଣ ପାଇଁ ଚାହୁଁନି ଓଡ଼ିଶାବାସୀଙ୍କର ସାଧାରଣ ଯେଉଁମାନେ ଖଟିକି ଆଣୁଛନ୍ତି, ଦିନ ମଜୁରିଆ କି ପଇସା ଯାହା ବି କମେଇକି ଆଣୁଛନ୍ତି, କେବେ ବି ଆପଣ ମାଇନସ୍ ମାନେ ସେଇ ପଇସାକୁ ଆପଣ କେଉଁଠି ବି ବୁଡ଼ାନ୍ତୁନି। ଯାହା ଅଛି ଠିକ୍ ଅଛି। ଯଦି ବୁଝିପାରୁନାହାନ୍ତି ଭିଡ଼ିଓ ଦେଖିକି, ଠିକ୍ ଅଛି, ଆପଣ ପଇସା ବ୍ୟାଙ୍କରେ ରଖନ୍ତୁ, କ'ଣ କେବେ ବି ଷ୍ଟକ୍ ମାର୍କେଟକୁ ଆସନ୍ତୁ ନାହିଁ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ବୁଝିପାରିଥିବେ ଯେଉଁ ଜିନିଷଟା ମୁଁ ବୁଝିବା ପାଇଁ ଚାହୁଁଥିଲି। ଓଡ଼ିଶାବାସୀକୁ ନମସ୍କାର, ଧନ୍ୟବାଦ।